ଆଉ ମୁଇଁ ବିଜୁ ମହିଳା ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ପଦବୀରେ ଥିଲି, କିନ୍ତୁ ମୁଇଁ ଆଜି ଆପଣ ସମସ୍ତଙ୍କର ସାମ୍ନାରେ ଇସ୍ତଫା ପତ୍ର ପ୍ରଦାନ କରୁଛେଁ। ମୁଇଁ ଲୋଇସିଙ୍ଗାରେ ମୋର୍ ସଂଗଠନକେ ମୁଇଁ ଜାରି ରଖିଥିଲି ବିଜେଡ଼ିରେ ଜଏନ୍ କଲା ପରେ। ଆଉ ମୁଇଁ ଆଶାୟୀ ପ୍ରାର୍ଥୀ ଭାବେ ମୋର୍ ଆଶା ଥିଲା ଲୋକଙ୍କର ସେବା କରବାର୍ ଲାଗି ମୋତେ ଦଲ ସୁଯୋଗ ଦେବା ବୋଲିକରି। ଆର୍ ମୋର୍ ସଂଗଠନକେ 2019ରେ ବି ମୁଇଁ ଜାରି ରଖିଥିଲି, କିନ୍ତୁ ସେଥର ମୁଇଁ ଲୋକଙ୍କର ସେବା କରବାରୁ ବଞ୍ଚିତ ହେଇଥିଲି। କିନ୍ତୁ ତାର୍ ସତ୍ତ୍ୱେ ବି ଆମେ ଦଳରେ ସଚ୍ଚୋଟ ଆର୍ ଇମାନଦାର ହିସାବରେ, ଆମେ ସଂଗଠକ ହିସାବରେ ଆମେ କାର୍ଯ୍ୟ ଜାରି ରଖିଥିଲୁ। ଆଗାମୀ ଦିନରେ ବି ସେଇଟା ଜାରି ରହିଥିଲା ଆର୍ ଆମ ସଂଗଠନକେ ଆହୁରି ମଜବୁତ ଆଉ ଦୃଢ଼ ଭାବେ ଆମେ ଆଗେଇ ନେଇଥିଲୁ। କିନ୍ତୁ 2024ରେ ଯାହାକେ ଦଳଟା ସୁଯୋଗ ଦେଇଛି, ଟିକଟ ଦେଇଛି, ସେ 2019ରେ ଟିକଟ ନାଇଁ ପାଇଲା ପରେ ଦଳୀୟ ନେତାଙ୍କୁ ହରାବାର୍ ଲାଗି ଲାଗି ପଡ଼ିଥିଲେ, ପଞ୍ଚାୟତ ନିର୍ବାଚନରେ ଦୁର୍ନୀତିରେ ଲିପ୍ତ ଥିଲେ, ଆଉ ତାର୍ ପରେ ଲୋକଙ୍କୁ ବିଶ୍ୱାସଘାତ କରିଥିଲେ। ଆମ ଜିଲ୍ଲା ସଭାନେତ୍ରୀଙ୍କୁ ମଧ୍ୟ ସେ ପଞ୍ଚାୟତ ଇଲେକ୍ସନରେ ଅନେକ ହଇରାଣ ହରକତ କରିଥିଲେ ଏବଂ ବିଶ୍ୱାସଘାତକତା କରିଥିଲେ ଦଳ ପ୍ରତି। କିନ୍ତୁ ତାର ସତ୍ତ୍ୱେ ବି, ଦଳ ବିରୋଧୀ କାର୍ଯ୍ୟକଳାପ ସତ୍ତ୍ୱେ ବି, ଆରୁ ଲୋଇସିଙ୍ଗାର ଭୋଟରଙ୍କର ବିରୋଧ ସତ୍ତ୍ୱେ ବି ଯିଏ ପର୍ଯ୍ୟବେକ୍ଷକ ଅଛନ୍ ସୁଶାନ୍ତ ସିଂ ଆଉ ନିରଞ୍ଜନ ପୂଜାରୀ, ସେ କେନ୍ତା ହିସାବରେ ପର୍ଯ୍ୟବେକ୍ଷଣ ତାଙ୍କର ରହିଲା ଆଉ କେନ୍ତା ହିସାବରେ ସେମାନେ ଲୋକଙ୍କର ଇ ବିରୋଧ ସତ୍ତ୍ୱେ ବି ସେମାନେ କେନ୍ତା କରି ତାକେ ଦଳୀୟ ଟିକଟଟା ଦେଲେ।
ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ତିନି ଜଣଙ୍କ ନାଁରେ, କେନ୍ କେନ୍ ମାନେ ସେମାନେ ମିସବିହେଭ୍ କରିଥିଲେ ବୋଲି ଆପଣ ଲେଖିଛନ୍ ବି ଆପଣ।
ନାଇଁ, ମିସବିହେଭ୍ ହଁ, ମିସବିହେଭ୍ ମାନେ ଗୋଟେ ମହିଳା ପ୍ରତି ଅବହେଳା।
କେନ୍ ମାନେ
ଗୋଟେ ମହିଳା ପ୍ରତି ଅବହେଳା ଯେନ୍ଟା ରହୁଛେ, ଦଳୀୟ ଅବହେଳା।
କେନ୍ ମାନେ କରିଥିଲେ ସାର୍, ତିନି ଜଣଙ୍କ ନାଁ?
ସେଟା ଆମର ଅବଜର୍ଭର ସୁଶାନ୍ତ ସିଂ ଆଉ ନିରଞ୍ଜନ ପୂଜାରୀ।
ଆଉ
ତାଙ୍କୁ ମୁଇଁ କହେମି, କାରଣ ସେ ଅବଜର୍ଭର ଅଛନ୍ ତ ଠିକ୍ ହିସାବରେ ସେମାନେ ତାଙ୍କର ରିପୋର୍ଟଟା ଦେବାର କଥା ଆର୍ ଠିକ୍ ଲୋକଙ୍କର ଡିମାଣ୍ଡ ହିସାବରେ ସେମାନେ ସେ କାମଟା କରବାର କଥା। କିନ୍ତୁ ଲୋକଙ୍କର ବିରୋଧ ସତ୍ତ୍ୱେ
ଜିଲ୍ଲା ସଭାପତି ଟୁକୁନି ସାହୁ ନାଁ ବି ଆଣୁଛନ୍ ଆପଣ।
ହଁ, ମାନେ ଜିଲ୍ଲା ସଭାପତି ବର୍ତ୍ତମାନ ଯଦି ଆମର ଜିଲ୍ଲା ସଭାନେତ୍ରୀ ଅଛନ୍, ମାନେ ତାଙ୍କର ଉପରକେ ତ ଗୋଟେ ଆଞ୍ଚଟା ନିଶ୍ଚିତ ଆସବା, ଯେହେତୁ ସେମାନେ ଦଳୀୟ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାନେତ୍ରୀ ସେ ଅଛନ୍ ଆଉ ମନ୍ତ୍ରୀ ମଧ୍ୟ ଅଛନ୍।
କିଏ?
ଆମର ଟୁକୁନି ସାହୁ ସେ ଅଛନ୍, ମାନେ ଯଦି ସେମାନଙ୍କର ଉପରକେ ଆଞ୍ଚ ଆସୁଛେ, ସେଥିରେ ସେ ବି ଭାଗିଦାର ରହିବେ।
ତ କାଲକେ ଆପଣ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି, କାଣା?
ଗୋଟେ ଘର ବାହୁଡ଼ା ଆପଣ ଆସନ୍ତୁ, କାଲି ବିଜେପିରେ ଯୋଗ ଦେବା ଗୋଟେ ସଂକେତ ମିଳୁଛି, ସଂକେତ କେତେ ଦୂର ଠିକ୍ ଅଛି କାଣା?
ସେ ସଂକେତଟା ଆପଣମାନେ ଜାଣିପାରିବେ ଆଉ ଆମର ସମର୍ଥକମାନଙ୍କର ସହିତ ନିଷ୍ପତ୍ତି ନେଲା ପରେ ଆମେ ଆଗାମୀ ଦିନରେ
ଯେ ଆମେ କାଣା କହିବା, ରଞ୍ଜୁ ରାଇମନ ପୁଣି ଘର ବାହୁଡ଼ା ହେଉଛନ୍?
ଆଜ୍ଞା, ନିଜର ଘରକେ ତ ସମସ୍ତେ ପହଞ୍ଚିବେ, କାରଣ କଥାରେ ଅଛି ଯେ सुबह का भूला अगर शाम को आ जाए तो उसे भूला नहीं कहते।
ଆଉ ଗୋଟେ ଜିନିଷ କହୁଛି, ଯେହେତୁ ଆପଣ ରାଜ୍ୟ ସାଧାରଣ ସମ୍ପାଦକ ପଦବୀରେ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ତଥାପି ଆପଣ ମାନେ ପଦବୀରୁ ଇସ୍ତଫା ଦେବାର କାରଣ?
ଆମକୁ ଯେନ୍ଟା ଦାୟିତ୍ୱ ଦିଆହେଇଥିଲା ବିଜୁ ମହିଳା ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ଦାୟିତ୍ୱ ଦେଲା ପରେ ଆମେ ସବୁ ଆମର ଦାୟିତ୍ୱକେ ଆମେ ସୁଚାରୁ ରୂପେ ସମ୍ପାଦନ କରିଥିଲୁ। ମହିଳାମାନଙ୍କୁ ସଶକ୍ତିକରଣ କରବାର ଉପରେ ଆମେ କାମ କରିଥିଲୁ ଲୋଇସିଙ୍ଗାରେ। କିନ୍ତୁ ଯଦି ଆମେ ସେ କାମ କରୁଛୁଁ ଆଉ ଗୋଟେ ମହିଳାକେ ଯଦି ଦଳଟା ଲୋକଙ୍କର ସେବା କରବାର୍ ଲାଗି ଆଗାମୀ ଦିନରେ ସୁଯୋଗ ନାଇଁ ଦେବା, ଗୋଟେ ମହିଳାକେ ବଞ୍ଚିତ କରବା, ମାନେ ଆମେ କାଣା ଭାବମା? ଦଳୀୟ ଅବହେଳା, ଅନ୍ୟାୟ ହେଇଛେ ଗୋଟେ ମହିଳା ପ୍ରତି। ତ ସେଥିର୍ଲାଗି ଆମେ ନିଜର ଆତ୍ମସମ୍ମାନ ଆର୍ ସ୍ୱାଭିମାନ ଲାଗି ଆମେ ଦଲକେ ଛାଡ଼ବାର୍ ଲାଗି ବାଧ୍ୟ ହଉଛୁ। ଯେନ୍ ଜାଗାରେ ମହିଳାର ସମ୍ମାନ ନାଇଁ, ସେ ଜାଗାରେ ରହିବାର ବି ନାଇଁ।